ଦୁର୍ଗା ମଣ୍ଡପ ସାମ୍ନାକେ ମହାରାଜ ଲଙ୍କେଶ ପହଞ୍ଚି ଗଲେନ। ଆଜିକା ରେମଣ୍ଡା ଦୁର୍ଗା ପୂଜା 2023ର ବିଜୟାଦଶମୀଟା ରାବଣ ପୋଡ଼ି ଉତ୍ସବ ଇହାନି ହେବା। ଇହାନି ଦେଖୁନ୍, ରାବଣ ମହାରାଜ ପହଞ୍ଚି ସାରିଲେନ। ଦେଖୁନ୍, ଚାଣ୍ଡୁର ମୂର୍ତ୍ତିକ ମାନେ ଏଇଟା ଦେଖିପାରୁଥିବେ। ଏଟା ଆରତି ମାନେ ଆନିଛନ୍, ଏଟା ସମସ୍ତେ ଆନିଛନ୍। ଏଟା କୁଷ୍ଟାପଡ଼ା ଆନିଛନ୍, କାଲିକା ଆଉ ଆମର ସେ ତାରକପଡ଼ା ଯୁବଜ୍ୟୋତି ପାଠାଗାର କ୍ଲବ ବାଲେ ଏନ୍ତିରା ବି ଆମର ଗାଁ ସବୁ ପୁରା କ୍ଲବ ମାନେ ସବୁ ଆନିଛନ୍। ଦେଖୁନ୍ କେନ୍ତା ପ୍ରକାର ଚାଲିଛେ ରେମଣ୍ଡା ଦୁର୍ଗା ପୂଜା 2023ର ବିଜୟାଦଶମୀ। ସେଟା ଆତିଶବାଜି ବି ଷ୍ଟାର୍ଟ ହେଇଗଲାନ। ଏଟା ଦେଖୁଛ, ରେମଣ୍ଡା ଦୁର୍ଗା ପୂଜା 2023ର ଆଜିକା ବିଜୟାଦଶମୀ। ମହାରାଜ ଲଙ୍କେଶ ଦୁର୍ଗା ମଣ୍ଡପକେ ପହଞ୍ଚିଗଲେନ। ମା ଦୁର୍ଗାଙ୍କର ଆଶୀର୍ବାଦ। ଏଟା ଯୁଦ୍ଧକେ ଉତରିବେ ଆଉ ପ୍ରଭୁ ଶ୍ରୀରାମ ସାହେବ ଯୁଦ୍ଧ ହେବା।
କଂସ ମହାରାଜ, ରାବଣ ମହାରାଜ ଏଟା ଦୁର୍ଗା ପ୍ରାର୍ଥନା କରୁଛନ୍। ଏଟା ଯୁଦ୍ଧ କ୍ଷେତ୍ରରେ ଉତରିବେ ଇହାଚିନିଟା।
ଫେର୍ ତଲୁ ଉପରକେ ଯିବୁ ଯାକେ ବାହାରେ ପହଲା ବାହାରିଲା ସେ ଯେନ୍ ଆସି ଦେଶୀ କୁକୁଡ଼ା, ସେ ଏଇଟା ବୀଜଟା ଦେଲା ଦେଲା ଦେଲା, ଠିକାଦାର ବାହାରିଲା। ଠିକାଦାର ବାହାରିଲା କି ସେ ବୋଲେ ମାର୍କେଟ ଜମି ବସଲା ବୁଝାନି ଯାହା ତଲୁ ଉପର ବୋଲେ କାଣା ପିଲାଟା ବଡ଼ ହେଇ ଧର ବଡ଼ ହେଲା, ଯେତେବେଳେ ଦିହ ପା ଟିକେ ଲାଗିଯିବା ଭିଡ଼ଲା ଟାଇମ୍କେ ଯା ଯା ପିଲା ପୁରା ହେଇଯିବା। ରାବଣ କେ ଯେନ୍ ମଦ ପିଇଲା ଥରେ ନା ତିନି ଚାରିଟା ଭଲ୍ୟୁମ୍ 10 ଦେଇଦେଲୁ ବନେଇକିରି, ନିଶା ଲାଗିଗଲା ଯେନ୍ତା ପଡ଼ିଗଲା। ଜମରା ରୋ ଦେଇଦିଅ। ପୁରା ମୋର ଆଡ଼େ ଟିକେ ଦେଖା ମୁଇଁ।
ଦେଖୁନ୍, କିଛି ଚିନ୍ତା ହିସାବରେ ଚାଲିଛେ ଆମର ରେମଣ୍ଡା ଦୁର୍ଗା ପୂଜା 2023ର ଆଜିକା ବିଜୟାଦଶମୀ। ମହାରାଜ ଲଙ୍କେଶ ଏଟା ମା ଦୁର୍ଗାଙ୍କ ଠାରେ ପ୍ରାର୍ଥନା କରୁଛନ୍। ଏଟା ପ୍ରାର୍ଥନା କରି ସାରିଲା ପରେ ଇହାନି ଯୁଦ୍ଧ କ୍ଷେତ୍ରକେ ଉତରିବେ ଆଉ ଯୁଦ୍ଧ ହେବା ପ୍ରଭୁ ଶ୍ରୀରାମ ସାଙ୍ଗେ। ମହାରାଜ ଲଙ୍କେଶ ମା ଦୁର୍ଗା ଠାରେ ପ୍ରାର୍ଥନା କରି ସାରିଲେ ଇହାନି ଆସିବେ ବାଟୁ। ଦେଖୁନ୍, ତାଙ୍କର ରାକ୍ଷସ ସେନା। ଦେଖୁନ୍, କେନ୍ତା ଆତିଶବାଜି ଚାଲିଛେ। ଏଇଟା ରେମଣ୍ଡା ଦୁର୍ଗା ପୂଜା 2023ର ଏଇଟା ବିଜୟାଦଶମୀଟା। ମହାରାଜ ଲଙ୍କେଶ ବାହାରି ପଡ଼ିଲେନ। ଏଇଟା ଆମର ଗାଁର ପରିକ୍ରମା କରି ଗାଁର ଭାବରେ ବୁଲି ଆସି ସାରିଲା ପରେ ଯୁଦ୍ଧ କ୍ଷେତ୍ରକେ ଉତରିବେ। ଏଇଟା ଦେଖୁନ୍, ତାଙ୍କର ଏଇଟା ଅସୁର ସେନା ଆଗଡ଼େ ଆଗଡ଼େ, ତାରପରେ ଏଇଟା ମହାରାଜ ଲଙ୍କେଶ ଟ୍ରାକ୍ଟରଟା ବସିକିରି ଏଇଟା ବାହାରିଲେ।
ଶ୍ରୀ ଶ୍ରୀ ମହାରାଜ ଲଙ୍କେଶ୍ୱର ଦଶାନନଙ୍କର।
ପାତ୍ର
ମହାରାଜ ଲଙ୍କେଶ୍ୱର ଜୟ ହୋ।
ମହାରାଜଙ୍କର ପରମିଶନ ନେଇକି ଦୁକାନ ଖୋଲିଛୁ ତୁଇ?
ନେଇଥିଲେ ଆଜ୍ଞା, ଚାଣ୍ଡୁକ ମୁଷ୍ଟିକ
ଏ
ଯାଇଥିଲି ନେଇ ପରମିଶନ
କାନ ଟିକେ ପରମିଶନ ନେଲୁ? କାନ ପରମିଶନ ନେଲୁ ଆର୍ ଦୁକାନ ଖୋଲିଛୁ?
ନେବି ଆଜ୍ଞା,
ଏଇଟା କେନ୍ ଜାଗା ନାଇଁ ନି?
ପରମିଶନ ନେମି ଆଜ୍ଞା।
କାନ ପରମିଶନ ନେବୁ? କେବେ ନେବୁ? କେବୁ ଦୁକାନ ଓପନିଂ କଲୁ ନା?
5 ଦିନ ହେଇଛି, 5 ଦିନ ହେଲାନ।
ହେଁ, 5 ଦିନ ହେଲା ନା?
ହଁ।
ଏ 5000 ଟଙ୍କା, 5000 ଟଙ୍କା ଫାଇନ ପଡବା। ଏ ରୁତ ଆଣିଆ 5000 ଟଙ୍କା।
ହଁ, ଇହାନି ମତେ ମହାରାଜ ଲଙ୍କେଶ 5000 ଟଙ୍କା ଫାଇନ୍ କଲେ। 5000 ଟଙ୍କା ଦେଲି ଇହାଚିନିଟା ଆଟା କଲେ। ଦେଖିପାରୁଥିବେ, ଲଙ୍କା ଦହନ ମାନେ ଏଇଟା ରାବଣ ପୋଡ଼ି କାର୍ଯ୍ୟକ୍ରମ ସରିଲା। ଇହାଚିନି ରାବଣକେ ବି ପୋଡ଼େଇ ବି ସାରିଲେ। ଦେଖିପାରୁଥିବେ, ରାବଣ ପୋଡ଼ା ସରିଲା। ଇହାଚିନି ଏଇଟା ସବୁ ଫଟକା ମାନେ ଫୁଟୁଛେ। ଦେଖିପାରୁଥିବେ, ପୁରା ଆତିଶବାଜି ଏନ୍ତା ହିସାବରେ ସବୁ ଚାଲିଥିଲା। ଏଇଟା ହେଲା ଆମର ରେମଣ୍ଡା ଦୁର୍ଗା ପୂଜା 2023ର ରାବଣ ପୋଡ଼ି ଉତ୍ସବ କିଛି ଏନ୍ତା ପ୍ରକାର ଚାଲିଥିଲା।